ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଜଣ ବରିଷ୍ଠ ସେନା ଅଧିକାରୀଙ୍କ ସମେତ ଜଣେ ପୋଲିସ ଅଧିକାରୀ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ସେନାର ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ନେତୃତ୍ୱ ନେଉଥିବା ଜଣେ କର୍ଣ୍ଣେଲ, ଜଣେ ମେଜର ଥିବାବେଳେ ଅନ୍ୟ ଜଣେ ସ୍ଥାନୀୟ ପୋଲିସ ଡେପୁଟି ଏସ୍ପି ରହିଛନ୍ତି। ତିନି ଜଣ ଅଧିକାରୀଙ୍କ ସହିଦ ହେବା ସୂଚନା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଢୋଚକ ଏବଂ ଡିଏସ୍ପି ହୁମାୟୁଁ। ସେହିପରି ଏହି ଘଟଣାରେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ବୁଧବାର ଅନନ୍ତନାଗ ଜିଲ୍ଲାରେ କୋକେରନାଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଆର୍ମି ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର ଜଣେ ମେଜର ଏବଂ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ସହିଦ ହୋଇଛନ୍ତି। ସେହିଭଳି ସର୍ଚ୍ଚ ଅପରେସନ ସମୟରେ ସେନାର ଏକ କୁକୁର ମଧ୍ୟ ପ୍ରାଣ ହରାଇଛି। ସେ ନିଜ ହ୍ୟାଣ୍ଡଲରଙ୍କ ଜୀବନ ବଞ୍ଚାଇବା ଲାଗି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ତାଙ୍କ ଉପରେ ଭୀଷଣ ଗୁଳିମାଡ଼ ହେବାରୁ ସେ ଟଳି ପଡ଼ିଥିଲେ। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଆର୍ମି ଡଗ୍ର ନାମ କେଣ୍ଟ ଥିଲା। ଆତଙ୍କବାଦୀ ଯେତେବେଳେ ଲୁଚିବାକୁ ଚେଷ୍ଟା କରୁଥିଲେ, କେଣ୍ଟ ସେତେବେଳେ ଜଣାଇ ଦେଉଥିଲା। ଏହି ସମୟରେ ଆତଙ୍କବାଦୀମାନେ କେଣ୍ଟ ଉପରକୁ ଗୁଳି ଚଳାଇଥିଲେ। ସେହିପରି ଘଟଣାସ୍ତଳରେ ହାଇଆଲର୍ଟ ଜାରି କରାଯାଇଛି। Bureau report, mobile news 24x7।